ଦୋସ୍ତ ନମସ୍କାର। ଲିପି ଓଡ଼ିଶା ୱାନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଆସିଛୁ ଆଉ ଥରେ ଆମ ଜମି ଆଡ଼କୁ। ଜମି ଟିକେ ଧାନ ଉଠି ପାରିଲା ନାହିଁ, କାହିଁକି ନା ଖତ ସାର ବି ଏଇ ବର୍ଷ ଟିକେ ଭଲ ହେଇନି। ଆଉ ମଝିରେ ମଝିରେ ଗୋଟେ ଗୋଟେ ପୋକ ଲାଗିଯାଇଛନ୍ତି, ସେସବୁ ସ୍ପ୍ରେ କରାଯାଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଧାନ ମଝିରେ ମଝିରେ ପୋକ ଲାଗିଯାଇଛନ୍ତି, ସେ ମଝିରେ ଯେଉଁ ବାହାରିବ ସେଇଟା ସବୁ ଶୁଖିଯାଇଛି। ଏଇ ବର୍ଷର ଧାନ କ'ଣ କେମିତି ହେବ ସେଇଟା ତ ଭଗବାନ ଉପରବାଲା ସବୁ ଜାଣିଛନ୍ତି। ଆଉ ଯାହା ହବ ଦେଖାଯାଉ, ଯଦି କ'ଣ ହେଉଛି ଭଗବାନଙ୍କ ହାତରେ ସବୁ ଅଛି, ଆମର ତ କିଛି ନାହିଁ ଭାଇ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖିପାରୁଥିବେ, ଆଉ ଗୋଟେ ଭିଡ଼ିଓରେ ଆପଣମାନେ ବି ଦେଖିଥିବେ, ମୁଁ ମାଛ ଇଏ ପାଇଁ ଆସିଥିଲି, ମାଛ ଧରିବାକୁ ଆସିଥିଲି। ସେଇଦିନ ବି ମାଛ କିଛି ମିଳିଲେନି, ଗୋଟେ ଦୁଇଟା କ'ଣ ରହିଗଲେ, ସେଇଟାକୁ ବି ମୁଁ ନେଲିନି, ଏଠି ଛାଡ଼ି ଦେଇକି ପଳେଇଲି। ଆଉ ଆଗକୁ ଯିବା। ଧାନ ସବୁ ଛୋଟ ହେଇକି ଅଛି, ଲମ୍ବା ଏଇ ବର୍ଷ ଟିକେ ଧାନ ଉଠିନି, କାହିଁକିନା ଖତ ସାର ଭଲ କି ହେଇପାରିନି। ଚାଲନ୍ତୁ ଆଗକୁ ଯିବା। ରାସ୍ତା ଚାଡ଼ିଆ ରାସ୍ତା ତ ନାହିଁ, ମଝି ହିଡ଼ରେ ଦେଇକି ଚାଲିବାକୁ ପଡ଼ୁଛି। ଆଉ ଘାସ ଚାରିଆଡ଼େ ବିଛାଇକି ଅଛି। ଇଆଡ଼େ ଇଆଡ଼େ ସବୁ ପାଣି ଯାଉଛି, ଇଆଡ଼ୁ ଇଆଡ଼େ ଯାଉଛି ପାଣି। ଏଇଟା ସବୁ ବନ୍ଦ କରିବାକୁ ପଡ଼ିବ, ନହେଲେ ଧାନ ହେବନି। ଦେଖିବା ଯାହା ଯେତିକି ହେଉଛି ହେଉଛି। ଆଉ ଏଇଠି ଭାଙ୍ଗି ଯାଇଛି ହିଡ଼ଟା, ଏଇଠି ଭାଙ୍ଗି ଯାଇଛି। ମୁଁ ବସ୍ତା ପକେଇଥିଲି, ସେସବୁ ବି ଦେଖିପାରୁଥିବେ, ସିଆଡ଼େ ବସ୍ତା ପକେଇ ରହିଯାଇଛି, ଇଆଡ଼େ ଏ ପର୍ଯ୍ୟନ୍ତ ଏଇଟା ଭାଙ୍ଗି ଯାଇଛି। ଆଉ ଆମ ବାପା ଜମିଟାକୁ ଅଧା ବିକି ଦେଇଛି। ଆମର ଥିଲା 2 ଏକର, 2 ଏକର ମାନେ ଏକର ଖଣ୍ଡେ ବିକି ଦେଇଛି। ଆଉ ମଧୁଆ ହେଇକି ଥିଲା, ସେଇ ସମୟରେ ସେ ଜମିକୁ ନଷ୍ଟ କରିଦେଇଛି। ଆଉ କ'ଣ କରିବା, ଯାହା ଆମେ ଅଛୁ, ଯେତିକି ଅଛୁ ଆମେ ସେତିକି କଷ୍ଟ ପାଇବାକୁ ପଡ଼ିବ। ଆଉ ଗୋଟେ ଜାଲରେ ଦେଖିବା, ସେଇଟା ଆଉ ଜଣଙ୍କର, ସେଠି ମାଛ କ'ଣ ଅଛନ୍ତି କି ନା ନାହିଁ ଦେଖିବା। ଯଦି ମାଛ ଟିକେ କ'ଣ ରହିଗଲେ ଭଲ, ନେଇକି ଟିକେ ତରକାରୀ କ'ଣ କରିକି ଖାଇବା। ଏଇଠି ବି ମାଛ ଇଏଟା ଲଗେଇବେ। ଆଉ ଏଇଠି ବି ଏଠି ତ ଏବେ କିଛି ନଥିବେ, ସକାଳୁ ସବୁ ନେଇଯାଇଥିବେ। ଆଉ ଯାହାହେଲେ ବି ଟିକେ ଦେଖିବା କ'ଣ ଅଛି କି ନାହିଁ। ଯଦି ଥିବ ଗୋଟେ ଦୁଇଟା ଖଣ୍ଡେ ଥିବ ନେଇଯିବା, ଆଉ ଯଦି ରହିବେନି ରହିବେନି, ଆଉ କ'ଣ କରିବା। ନାଇଁ, କିଛି ତ ଜଣା ପଡ଼ୁନାହାନ୍ତି, ଆଉ ରହିବେ କ'ଣ। ଏଇଠି କିଛି ନାହିଁ ଭାଇ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଏଇଠି ବି ଗୋଟେ ଲଗେଇଛନ୍ତି, ପାଣି ଯାଉଛି, ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ଯିବା। ଆମ ବାପା କେଉଁ ପର୍ଯ୍ୟନ୍ତ ଜମି ବିକିଛି ସେଇ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଚାଲନ୍ତୁ ଆଗକୁ ଯିବା। ଆଗରେ ଯାଇକି ମୁଁ ଦେଖେଇବି ଆମ ଜମି କେଉଁ ପର୍ଯ୍ୟନ୍ତ ଥିଲା ଆଉ ଏବେ କେଉଁ ପର୍ଯ୍ୟନ୍ତ ଅଛି। ଆମ ବାପା ମଦୁଆ ହେଇଥିଲା, ସବୁ ଜମିବାଡ଼ି ନଷ୍ଟ କରିଦେଲା। ଗୋଟେ ଦୁଇଟା ଜମିକୁ ବିକି ଦେଇଛି, ଆଉ ଏଇଟା ବି ମଧ୍ୟ ବିକି ଦେଇଛି। ମୋ ଜେଜେବାପା ବହୁ କଷ୍ଟରେ ସେ ଜମିକୁ ବନେଇଥିଲେ। ଆଉ ମୋ ବାପା ମଦୁଆ ହେଇକି ଏଠି ଦେଖିପାରୁଥିବେ, ଏଇଡ଼ ଯାଏ ଏଇ ପର୍ଯ୍ୟନ୍ତ ଏଇଟା ଆମର ଏବେ ଅଛି। ଆଉ ଇଆଡ଼େ ବାପା ବିକି ଦେଇଛି। ଦେଖିପାରୁଥିବେ ସେ ଗାଁ ପର୍ଯ୍ୟନ୍ତ, ସେ ଗାଁ ଏତେ ଲମ୍ବା ଜମିଟାକୁ ବିକି ଦେଇଛି। ଆଉ କ'ଣ କରିବା, ଯାହା ଭାଗ୍ୟରେ ଆମର ଅଛି ସେଇଆ ହେବ। ଆଉ ଚାଲନ୍ତୁ ଆଗକୁ ଯିବା। ଏବେ ଏଇଟା ଆଇଲି ଆଉ ଏଇ ଇଡ଼ ଯାଏ ଇଆଡ଼କୁ ଆମର ଆଉ ଇଆଡ଼କୁ ତାଙ୍କର। ତାଙ୍କର ମାନେ ବିକି ଦେଇଛନ୍ତି ଆଉ ଆମର ଥିଲା, ଏବେ ନାହିଁ। ଯାହା ଅଛି ଆଉ ଏତିକି। ଆଉ ଆମ ପାଖରେ ଜମି ବାଡ଼ି କିଛି ନାହିଁ, ବହୁତ ଗରିବ। ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଆଗକୁ ଯିବା। ସେ ଆଗରେ ଗୋଟେ ଜାଳର ମାଛ ଲଗେଇଛନ୍ତି। ଯଦି ସେଇଠି ରହିବେ ତାହେଲେ ଭଲ, ଆଉ ନ ରହିବେ ନାହିଁ, ଆଉ କ'ଣ କରିବା। ଆଉ ଧାନ ଟିକେ ମଝିରେ ମଝିରେ ଯେଉଁ ପୋକ ଲାଗିଯାଇଛନ୍ତି, ସେସବୁକୁ ଥରେ ସ୍ପ୍ରେ କରାହେଲାଣି, ହେଲେ ବି କ'ଣ ଅଛନ୍ତି ନା ସବୁ ଝଡ଼ିଗଲେ ନା କ'ଣ କିଛି ଜଣାପଡ଼ୁନି। ଏ ମଝିରେ ମଝିରେ ସବୁ ପାଙ୍ଖା ହେଇଯାଇଛି। ଏଠି ବି ପର୍ଯ୍ୟନ୍ତ ଏଠି ବି ମାଛ ନାହିଁ, ଏଠି ବି ନାହିଁ। ତୋର ସକାଳୁ ସବୁ ନେଇଯାଇଥିବେ, ଆଉ ଏବେ ରହିବ କ'ଣ? ଏବେ କିଛି ରହିବନି। ଆଉ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ମୁଁ ଭିଡ଼ିଓରେ ଦୁଇ ତିନି ଥର କହିଛି ଆପଣମାନଙ୍କୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଭାରତ।